ମିଳିତ ନିଶା ନିବାରଣ ଅଭିଯାନ ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ବାଲେଶ୍ୱର ସହରର ସିଦ୍ଧିବିନାୟକ ପବ୍ଲିକ ସ୍କୁଲଠାରେ ପାଳିତ ହୋଇଯାଇଛି। ଆଇନଜୀବୀ ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷ ଡକ୍ଟର ଦିଲୀପ ଘୋଷ ଯୋଗଦେଇ ନିଶାମୁକ୍ତ ସମାଜ ଗଠନ ପାଇଁ ମୋନାର ପ୍ରୟାସକୁ ପ୍ରଶଂସା କରିବା ସହିତ ନିଶା ବିରୋଧୀ ସଚେତନା କାର୍ଯ୍ୟକ୍ରମ ଯୁବପିଢ଼ିଙ୍କଠାରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ।
କଥା କୁହାଯାଉଥିଲା, ମହାତ୍ମା ଗାନ୍ଧୀ କହି ଆସିଥିଲେ ଯେ ନିଶା ଯେପର୍ଯ୍ୟନ୍ତ ଦେଶରୁ ନ ଯାଇଛି, ସେ ପର୍ଯ୍ୟନ୍ତ ଆମ ଦେଶର ଅଗ୍ରଗତି ସମ୍ଭବ ନୁହେଁ। ଏବଂ ସେବେଠାରୁ ମଧ୍ୟ ଏହା ବିରୁଦ୍ଧରେ ସଂଗ୍ରାମ ନିଶ୍ଚିତ ଭାବେ ଜାରି ରହିଛି ଏବଂ କିଛି କ୍ଷେତ୍ରରେ ମଧ୍ୟ ଆମେ ସଫଳ ହେଇଛୁ ବୋଲି କହିବା ଯେ ଆମେ ସଫଳତା ପାଇନାହୁଁ ବୋଲି କହିବା ନାହିଁ। ଯେମିତି ସାର୍ ସୁବ୍ରତ ସାର୍ କହୁଥିଲେ ଯେ ସିଗାରେଟ ଆଗରୁ ଯେତେ ପପୁଲାର ଥିଲା, ଆମେ କମ୍ ଦେଖିବାକୁ ପାଉଛେ, ଦୋକାନରେ କମ୍ ଦେଖୁଛେ, ପବ୍ଲିକ ପ୍ଲେସରେ କମ୍ ଆମେ ୟୁଜ୍ ହେବା ଦେଖୁଛେ, କିନ୍ତୁ ଲୁଚା ଛପାରେ ଚାଲିଛି ଯାହା ବି ହଉ। କିନ୍ତୁ ନିଶ୍ଚିତ ଭାବରେ ଏଇଭଳିଆ ଯେଉଁ ସଭା, ଏଇଭଳିଆ ଯେଉଁ ଗୋଟେ ଆମର ଜାଗ୍ରତ, ଯେତେବେଳେ ଆମର ଚିନ୍ତାଧାରା ଗୋଟେ ନିଶ୍ଚିତ ଭାବରେ ପ୍ରତିରୋଧ କରୁଛି। ତେଣୁ ଆମ ସମାଜକୁ ସେଇ କ୍ୟାନ୍ସର ବା କର୍କଟ ରୋଗ ଭଳିଆ ଯେଉଁ ସମାଜକୁ ରୋଗଗ୍ରସ୍ତ କରିବା ପାଇଁ ଦବ ନାହିଁ, ଏଭଳିଆ ସଂସ୍ଥା ବା ଏଇଭଳିଆ ଯେଉଁ ଜାଗୃତି ଯେଉଁ ଲାଗି ରହିଛି, ନିଶ୍ଚିତ ଭାବରେ ଏଟା କାମ କରୁଛି ବୋଲି ମୁଁ କହିବି। ତେବେ ଆଜିର କଥା ଆସୁଛି ବର୍ତ୍ତମାନ ଯୁବ ସମାଜ, ଯେଉଁମାନେ କି ବସିଛନ୍ତି ପଛରେ ସବୁ, ସେମାନଙ୍କର ଭବିଷ୍ୟତ, ଦେଶର ସେମାନେ ନାଗରିକ ଭବିଷ୍ୟତ ଏବଂ ଦେଶର ଗଠନ, ଦେଶର ସଞ୍ଚାଳନ ସେମାନଙ୍କ ହାତରେ। ତେଣୁ ସେମାନଙ୍କର କ'ଣ କର୍ତ୍ତବ୍ୟ ରହିଛି, ତାଙ୍କର ଭୂମିକା କ'ଣ ରହିଛି, ସେଇଟା ମଧ୍ୟ ବୁଝିନେବା ଦରକାର। ଯେମିତି ଆମର ଆଜି ଯେଉଁ କୁହାଗଲା ଯେ ୱାର୍ଲଡ ନୋ ଟୋବାକୋ ଡେ, ଏଟା ଯେଉଁ 1987ରୁ କି କ'ଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ସିଏ ମଧ୍ୟ ଆମ ବିଶ୍ୱସ୍ତରୀୟ ସଂସ୍ଥାମାନ ଜଗିକି ରହିଛନ୍ତି ଯେ ଆମର ସୁସ୍ଥ, ଆଜିକାଲି ଯେଉଁ ଆମେ ସମାଜ କହୁଛେ, ଆମେ ନିଜେ ବଞ୍ଚିଲେ ଠିକ ଭାବେ ବଞ୍ଚିଲେ ହେବ ନାହିଁ, ନିଜ ସହିତ ସମାଜ, ରାଜ୍ୟ, ରାଷ୍ଟ୍ର, ଦରକାର ପଡ଼ିଲେ ଗ୍ଲୋବାଲ ବା ଆମର ବିଶ୍ୱ ସମସ୍ତଙ୍କୁ ନେଇକି ଆଜିକାଲି ଆମର ସବୁ କଥା କରିଛନ୍ତି।
ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ଇଏନ୍ଟି ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ସୁନୀଲ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତମାଖୁ ସେବନ ଦ୍ୱାରା ବହୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ ଓ କ୍ୟାନ୍ସରର ମୁଖ୍ୟ କାରଣ ହେତୁ ତମାଖୁ ସେବନଠାରୁ ଦୂରେଇ ରହିବାକୁ ବିଭିନ୍ନ ଉଦାହରଣ ଦେଇ ସତର୍କ କରାଇଥିଲେ। ଉପଦେଷ୍ଟା ସୁବ୍ରତ କର ଏଥିରେ ଉପସ୍ଥିତ ରହି ନିଶା ଦ୍ୱାରା ମଣିଷ ହତ୍ୟାକାରୀ ପାଲଟି ଯାଉଥିବା ଉଦାହରଣ ଦେଇ ନିଶାମୁକ୍ତ ସମାଜ ପାଇଁ ସରକାରୀ ଓ ବେସରକାରୀ ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପରିବାର ଓ ସମାଜକୁ ନିଶା କବଳରୁ ରକ୍ଷା କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। 73% ଲୋକେ ତମାଖୁ ସେବନ କରୁଥିବା ବେଳେ ପୃଥିବୀରେ ତମାଖୁ ସେବନ ହାରରେ ଭାରତ ସର୍ବାଗ୍ରେ ଥିବା ସହିତ ଓଡ଼ିଶାରେ ମଦ୍ୟପାନ ଜାତୀୟ ହାରଠାରୁ ଅଧିକ ଥିବାରୁ ସାଧାରଣ ସମ୍ପାଦିକା ମମତା ମହାପାତ୍ର ଉଦ୍ବେଗ ପ୍ରକାଶ କରିଥିଲେ। ଏବର୍ଷର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆହ୍ୱାନ ଆମକୁ ନିଶା ନୁହେଁ ଖାଦ୍ୟ ଦିଅ ଉପରେ ସଚେତନତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଅର୍ଚ୍ଚନା ନନ୍ଦୀ, ଉତ୍ତର ବାଲେଶ୍ୱର ସଂଯୋଜକ ସୁକୁମାର ରଣା, ପଦ୍ମଲୋଚନ ଦତ୍ତ, ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଛାତ୍ର ଉଜ୍ଜଳ କୁମାର ସାହୁ ଓ ଛାତ୍ରୀ ଅନୁଷ୍କା ପାଣିଗ୍ରାହୀ ନିଶା ବିରୋଧରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ପରିଡ଼ା, ଗଙ୍ଗାଧର ପୃଷ୍ଟି, ଗୀତାଞ୍ଜଳି ସିଂ, କମଳାକାନ୍ତ ଦାସ, ଯୋଗେଶ ପ୍ରଧାନ, ରବିନାରାୟଣ ଭୋଳ, ପୁଷ୍ପାଞ୍ଜଳି ସାହୁ, ପ୍ରଶାନ୍ତି ସାହୁ, ସରସ୍ୱତୀ ପଣ୍ଡା, ସ୍ନେହଲତା ପତି, କ୍ରିଷ୍ଣା ସାହା, ସଂଯୁକ୍ତା ବେହେରା, କଲ୍ୟାଣୀ ନନ୍ଦ, ଲକ୍ଷ୍ମୀପ୍ରିୟା ଜେନା, ଅମିତା ଚାନ୍ଦ, ପ୍ରସନ୍ନ କୁମାର ପାଢ଼ୀ, ରବି ପାଣିଗ୍ରାହୀ, ସନାତନ ଦାସ, ନିରଞ୍ଜନ ରାଉତ, ଦିନେଶ ସାହା, ବୀରେନ୍ଦ୍ର ନାରାୟଣ ପ୍ରହରାଜ, ବେଣୁଧର ସାହୁ, ଅଜିତ କୁମାର ବରାଳ, ପୂର୍ଣ୍ଣଚନ୍ଦ୍ର ବେହେରା, ବସନ୍ତ ପ୍ରଧାନ, କିଶୋର ରାଉତ ଏବଂ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଅତିଥି ପରିଚୟ ମଧ୍ୟ ଦେଇଥିଲେ। ଶେଷରେ ଉପସଭାପତି ଡକ୍ଟର କ୍ଷିତୀଶ୍ୱର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।